Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆମେ OSSSCର ପ୍ରିଭିୟସ୍ ଇୟର୍ର ଯେତିକି ଅନଲାଇନ୍ ଏକ୍ଜାମ୍ ହେଇଛି, ତାର କମ୍ପ୍ୟୁଟରର ଆମେ କ୍ଲାସ୍ ସବୁ କରୁଛନ୍ତି। ଆଉ ଆମର କାଲି ଗୋଟିଏ କ୍ଲାସ୍ ହେଇଯାଇଛି। ଇଏ ହେଉଛି ଆପଣଙ୍କର ସେକେଣ୍ଡ ନମ୍ବର କ୍ଲାସ୍ ରହିବ। ଯଦି ତାକୁ ଦେଖିନାହାନ୍ତି, ତାକୁ ଦେଖିଦିଅନ୍ତୁ। ସେଠି ମୁଁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଆଜି ଏଇଠି ଆଉ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏହା ହେଉଛି ଆପଣଙ୍କର ଆଗାମୀ RI, ARI, ଅମିନ ଯେଉଁ ଏକ୍ଜାମ୍ ହେଉଛି, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ସେଇ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ରେ ହେବାକୁ ଯାଉଛି। ହେଲା, ସେଥିପାଇଁ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ, ଅନଲାଇନ୍ରେ ଏକ୍ଜାମ୍ ହେଲେ କ'ଣ ସବୁ କେମିତି ପ୍ରଶ୍ନ ଆସୁଛି, ଆପଣ ଏଇଠି ଜାଣିପାରିବେ। ବୁଝିପାରିଲେ? ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ଟିକେ ଗ୍ରୋ କରିବାରେ ସମସ୍ତେ ଟିକେ ହେଲ୍ପ କରିବେ। ହେଲା, ହଉ, ଠିକ୍ ଅଛି, ତାହେଲେ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଇଛି DSL। What is DSL? DSL ସମସ୍ତେ ଜାଣିଥିବ, ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଏହା ହେଉଛି କ'ଣ? ଏହା ହେଉଛି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ର ଗୋଟେ ମିଡ଼ିୟମ୍। ଇଏ ହେଉଛି ଆପଣଙ୍କର ୱାୟାର୍ଡ ଇଣ୍ଟରନେଟ୍ କନେକ୍ସନ୍ ଏଥିରେ ହୋଇଥାଏ। ହେଲା, ଆଉ ଆପଣ ଜାଣିଥିବେ dial up connection, digital subscriber line, ଯେଉଁଟାକି DSL connection, ଆଉ କେବୁଲ୍ କନେକ୍ସନ୍, ଆଉ ଆପଣ ଅପ୍ଟିକ୍ ଫାଇବର କନେକ୍ସନ୍, ଏଗୁଡ଼ା ସବୁ ୱାୟାର୍ଡ଼ରେ ଆପଣଙ୍କର ଆସିବ। ଆଉ ୱାୟାରଲେସ୍ କନେକ୍ସନ୍ରେ କେଉଁଟା ଆସିବ? ୱାଇଫାଇ ଆସିଯିବ, ସାଟେଲାଇଟ୍ କନେକ୍ସନ୍, ଏଇଟା ସବୁ ଆସିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following is not usually file extension of DOS? DOS disk operating ସିଷ୍ଟମର ଆପଣଙ୍କର କେଉଁଟା ଫାଇଲ୍ ଏକ୍ସଟେନସନ୍ ନୁହେଁ? EXE ଆପଣଙ୍କର ହେଇଥାଏ, BAT batch file କୁହାଯାଏ, ଆଉ .com ହେଇଥାଏ, କିନ୍ତୁ .o ବା ଜିରୋ ଏଇଟା ଆପଣଙ୍କର କିଛି ଏକ୍ସଟେନସନ୍ ନଥାଏ। ବୁଝିପାରିଲେ? ତାପରେ ଦେଖନ୍ତୁ, which among the following is not a mobile operating system? Mobile operating system କେଉଁଟା ନୁହେଁ? ସଫାରି ଆପଣ ଜାଣିଥିବେ, ଏଇଟା ଗୋଟେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଗୋଟେ ବ୍ରାଉଜର। କାହାର? ଆପଲ୍ର ସଫାରି। କାହାର? ଆପଲ୍ର ଇଣ୍ଟରନେଟ୍ ଆକ୍ସେସ୍ ପାଇଁ ଗୋଟେ ବ୍ରାଉଜର। ବୁଝିପାରିଲେ? କିନ୍ତୁ ଆଉ ଏଠି ବ୍ଲାକବେରୀ, ଆଣ୍ଡ୍ରଏଡ଼୍ ଆଣ୍ଡ ସିମ୍ବିଆନ୍, ଏଇଟା ସବୁ ଆପଣଙ୍କର ହେଇଯିବ ମୋବାଇଲ ଅପରେଟିଂ ସିଷ୍ଟମ୍। ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, first generation computer were based on. First generation computer ଆପଣଙ୍କର କ'ଣ ୟୁଜ୍ ହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ସେକେଣ୍ଡରେ ଆପଣଙ୍କର କ'ଣ ହେଉଥିଲା? ମୋତେ କମେଣ୍ଟରେ ଟିକେ ଜଣାଇଦେବେ, ସେକେଣ୍ଡ ଜେନେରେସନ୍ରେ ଆପଣଙ୍କର କ'ଣ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା। ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁଟାକି ଆପଣଙ୍କର ଥାର୍ଡ଼ ଜେନେରେସନ୍ରେ ଆସିଯିବ। ବୁଝିପାରିଲେ? ହଉ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋତେ ଆପଣ କହିବେ, ସେକେଣ୍ଡ ଜେନେରେସନ୍ ଆଣ୍ଡ ଫିଫ୍ଥ ଜେନେରେସନ୍ରେ କ'ଣ ସବୁ ଟେକ୍ନୋଲୋଜି ବ୍ୟବହାର ହେଇଥିଲା। ବୁଝିଲେ? ତାପରେ ନେକ୍ସଟ ଦେଖନ୍ତୁ, the technique used for transmitting signal simultaneously over a common medium. ଗୋଟିଏ ମିଡ଼ିୟମରେ ଆପଣ କ'ଣ କରିପାରିବେ? ସିଗ୍ନାଲକୁ ସାଇମଲ୍ଟେନିୟସଲି ପଠାଇ ପାରିବେ। କେଉଁଟାରେ? ମଲ୍ଟିପ୍ଲେକ୍ସରେ ଆପଣ ପଠାଇ ପାରିବେ। ବୁଝିପାରିଲେ? ଯେମିତି ଆପଣଙ୍କର ମୋବାଇଲ ହେଇଯିବ, ଆପଣ ଏ ପାଖରେ ବି କହିଲେ ସେ ପାଖରୁ ଯିଏ କହୁଛି ତାକୁ ବି ଶୁଣି ଆପଣ ପାରୁଛନ୍ତି ଏଟ୍ ଏ ଟାଇମ୍। ବୁଝିପାରିଲେ? ତାପରେ ଦେଖିବା 106। Which one is considered to be the antivirus software? Antivirus ଆପଣଙ୍କର କ୍ୟାସ୍ପରସ୍କି ହେଇଯିବ, ମ୍ୟାକଫି, କ୍ୱିକ୍ ହିଲ୍ ହେଇଯିବ। ଆନ୍ସର୍ ହେଇଯିବ ଆପଣଙ୍କର ଅଲ୍ ଅଫ୍ the above. କାଲି ଗୋଟିଏ ଆପଣଙ୍କର OSI ମଡ଼େଲର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଯେ simplex, half duplex and multi duplex ଯେଉଁଟାକି ଆପଣଙ୍କର କେଉଁ ଲେୟାରରେ ଆସେ, ମୋତେ କମେଣ୍ଟରେ କେତେ ଜଣ ଜଣାଇ ପାରିବ। ଯେଉଁମାନେ କାଲି ଭିଡ଼ିଓ ଦେଖିଥିବେ, ସେମାନେ କହିପାରିବେ। ହେଲା, ସାତଟି ଲେୟାର ମୁଁ କାଲି ଆପଣଙ୍କୁ ଜଣେଇଥିଲି। ଯଦି ନ ଦେଖିଥିବେ ଭିଡ଼ିଓ, ଆପଣ ଦେଖିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି IBM 1401। 1401, ଚାରିଟା ଡିଜିଟ୍କୁ ଆମେ ବାହାର କରିଦେବା, ଦୁଇ ଦୁଇଟା ଡିଜିଟ୍ ଆମେ କରିଦେବା, ତାହେଲେ ଏମିତି କରି ଆମେ ମନେ ରଖିପାରିବେ, 1401 ହେଉଛି ଆପଣଙ୍କର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ବୁଝିଲେ? ତାପରେ ଦେଖନ୍ତୁ, where data is stored in floppy disk? Floppy ଡିସ୍କରେ ଆପଣଙ୍କର ଡାଟା ସବୁ କେଉଁଠି ଷ୍ଟୋର୍ ହେଇଥାଏ? ଏମିତି ସବୁ ଭାଗ ହେଇଥାଏ। ଡାଟାଟା ଆପଣଙ୍କର କେଉଁଠି ଷ୍ଟୋର୍ ହେଇଥାଏ? ଏଇ ଆପଣ ଯେଉଁ ଟ୍ରାକ୍ସ, ଏଇ ଯେଉଁ ଟ୍ରାକ୍ରେ ଆପଣଙ୍କର ଡାଟା ସବୁ ଷ୍ଟୋର୍ ହେଇଥାଏ। ବୁଝିପାରିଲେ? ଟ୍ରାକ୍ରେ ଷ୍ଟୋର୍ ହେଇଥାଏ। ହେଲା, ସେକ୍ଟର ମାରିବେନି, ଟ୍ରାକ୍। ତାପରେ ଦେଖନ୍ତୁ, which shortcut key use to bold highlighted text? ଗୋଟେ ଟେକ୍ସଟକୁ ଆପଣଙ୍କ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ବି ଆପଣ ମାରିପାରିବେ, ଏସ୍ ଆପଣଙ୍କର ସେଭ୍ ପାଇଁ ମାରିପାରିବେ, ସି ହେଉଛି କପି, ବି ହେଉଛି ପ୍ରିଣ୍ଟ ପାଇଁ ମାରିପାରିବେ। ବୁଝିପାରିଲେ ନା ନାହିଁ? ହଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, an official email had to be sent, but some error were encountered. After careful examination, it was observed that the email address is incorrect. ତାହେଲେ ଆକ୍ଚୁଆଲ୍ ଇମେଲ୍ ଆଡ୍ରେସଟା କେଉଁଟା? ଆପଣ ସମସ୍ତେ ଜାଣିଥିବେ, ସମସ୍ତଙ୍କର ତ ଅଛି, ଆପଣ ସବୁ ଜାଣିଥିବେ। ହଉ, ନେକ୍ସଟ ଦେଖନ୍ତୁ, What part does computer security user awareness play? କେଉଁଟା ପ୍ଲେ? ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟି କ'ଣ କରିଥାଏ? ଏଇଠି ପ୍ରିଭେଣ୍ଟ ମାଲୱେର୍ ଆଟାକ୍, ବୁଝିପାରିଲେ? ଏଠି ପ୍ରିଭେଣ୍ଟ ମାଲୱେର୍ ଆଟାକ୍। ତାପରେ କ୍ୱେଶ୍ଚନ୍ ଦେଇଛି, what is the full form of ARPANET? ARPANET ଆପଣଙ୍କର ଫାଷ୍ଟ ଇଣ୍ଟରନେଟ୍ ଆପଣ ଜାଣିଥିବେ। ଅର୍ପାନେଟ୍ର ଫୁଲ୍ ଫର୍ମ କ'ଣ ହେଇଯିବ? Advance Research Project Agency Network. ଏର ଆଡ଼ଭାନ୍ସ, ଆର୍ ରିସର୍ଚ୍ଚ, ପିର ପ୍ରୋଜେକ୍ଟ, ଏର ଆଡ଼ଭାନ୍ସ, ନେଟ୍ର ନେଟୱାର୍କ, ବୁଝିପାରିଲେ? ଆପଣଙ୍କୁ ଏଇଟା ଦେଖାଯାଉନଥିବ, ମୁଁ କହିଦେଉଛି, ଆପଣ ଭଲକିନା ମନେ ରଖୁଥିବେ, ହେଲା। ଦେଖନ୍ତୁ 13 number, which layer is best suitable for synchronize error detection and correction? ଏରରକୁ detection correction କେଉଁଟା କରିବା ଆପଣଙ୍କର? ଡେଟା ଲିଙ୍କ ଲେୟାର, ହେଲା। ଆପଣ ଜାଣିଥିବେ ପ୍ରଥମେ ଫିଜିକାଲ, ତାପରେ ଡେଟା ଲିଙ୍କ, ତାପରେ ଆପ୍ଲିକେସନ୍, ଏମିତି ଆପଣଙ୍କର ଉପରକୁ ଆହୁରି ସାତଟା ଅଛି। କେଉଁମାନେ ସାତଟା ଜାଣିଛ, ମୋତେ କେବଳ ଏମିତି ଖାଲି ଫାଷ୍ଟ ଲେଟରରେ ଆପଣ କମେଣ୍ଟରେ ଜଣାନ୍ତୁ, ହେଲା। ଆଉ ମୋତେ କହିବେ ହାର୍ଟ ଅଫ୍ the OSI ମଡ଼େଲରେ କେଉଁଟା ଆସେ, ମୋତେ କମେଣ୍ଟରେ ଜଣାଇପାରିବ। ତାପରେ ଦେଖନ୍ତୁ, Speed of printer is measured in ppm. ତା ମାନେ ସେ କ'ଣ କହୁଛି? PPM। PPMର ଫୁଲ୍ ଫର୍ମ କ'ଣ? Page per minute. Print per ମାରିବେନି, ପେଜ୍ ପର୍ ମିନିଟ୍, ହେଲା। ତାପରେ ଦେଇଛି ମାଲୱେୟାର ମାନେ କ'ଣ? ମ୍ୟାଲୱେୟାର ହେଉଛି ମାଲିସିୟସ୍ ସଫ୍ଟୱେୟାର, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରକୁ ଖରାପ କରିଥାଏ, ହେଲା। ତାପରେ ନେକ୍ସଟ ଦେଖନ୍ତୁ 116, which of the following Excel function is used to combine? Combine କରିବା ପାଇଁ ଆପଣ କନକାଟ୍ ମାରିପାରିବେ। କ'ଣ ମାରିପାରିବେ? କନକାଟ୍। ଇକ୍ୱାଲ୍ ଦେବେ, କନକାଟ୍ ଲେଖିବେ, ତାପରେ ଆପଣ କ'ଣ କରିବେ? ବ୍ରାକେଟ୍ ଦେବେ, ଯେଉଁ ଦୁଇଟାକୁ ଆପଣ ସିଲେକ୍ଟ କରିବାକୁ ଚାହୁଁଥିଲେ ସେ ଦୁଇଟା ସିଲେକ୍ଟ କରିକି ଏଣ୍ଡ କରିକି ଏଣ୍ଟର ମାରିବେ, ଆପଣଙ୍କର ହେଇଯିବ କମ୍ବାଇନ୍, ବୁଝିପାରିଲେ? ତାପରେ ଦେଖନ୍ତୁ 17 ନମ୍ବର କ'ଣ ଦେଇଛି ଆପଣଙ୍କର? 17 ନମ୍ବର ଦେଇଛି, 17 ନମ୍ବର ଦେଇଛି a stylus use to provide input. Input ଦେବା ପାଇଁ ଗୋଟେ ଷ୍ଟାଇଲସ୍ ବ୍ୟବହାର ହୁଏ through cathode ray tube. CTR ମାନେ ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍, ହେଲା। ସେଇ ଯେଉଁ ଇନପୁଟ୍ କାହା ଦ୍ୱାରା ଆପଣ ଦେଇଥାନ୍ତି? ଲାଇଟ୍ ପେନ୍ ଦ୍ୱାରା ଆପଣ ଇନପୁଟ୍ ଦେଇଥାନ୍ତି, ବୁଝିପାରିଲେ? ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଏଇଠି ଚେକ୍ କରନ୍ତୁ, 101 ଦେଇଛି, who is the father of internet? Father of internet ହେଉଛି ଭିଣ୍ଟ ସର୍ଫ। କିଏ? VINT, Vint Cerf, Cerf, ହେଲା, ଭିଣ୍ଟ ସର୍ଫ। ତାପରେ ଏଠି ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ 100, ନେକ୍ସଟ ଦେଖନ୍ତୁ 102, what does computer security terminology phishing? Phishing ମାନେ କ'ଣ ହେଉଛି? ଫିସିଂ ହେଉଛି ଆପଣଙ୍କର ହେଉଛି manipulative attempts to obtain sensitive information. ଆପଣଙ୍କର ସେନ୍ସିଟିଭ୍ ଇନଫର୍ମେସନ୍ ସେମାନେ ପାଇବା ପାଇଁ ଆପଣଙ୍କୁ ମ୍ୟାନିପୁଲେଟ୍ କରିବେ, ମାନେ ଆପଣଙ୍କୁ ପଟାଇବେ, ହେଲା। ତାପରେ 103 ଦେଇ ଦେଖନ୍ତୁ, if n device are connected to each other in a bus topology. Bus topology କେମିତି ଆପଣ ଜାଣିଥିବେ, ଏମିତି ଥିବ, ଏମିତି ଏମିତି ଆପଣଙ୍କର ହେଇଥିବ କନେକ୍ସନ୍, ହେଲା। ଗୋଟେ ମେନ୍ ଥିବ, ତା ଉପରୁ ଏମିତି ସବୁ ଲାଗିଥିବ, ହେଲା। ତ ହେଉଛି bus topology. Then the number of cable required to connect them is one known as dash cable. ସେଇଟା ହେଇଛି ଆପଣଙ୍କର ଏଇ ଯେଉଁ ମେନ୍ କେବୁଲଟାକୁ କ'ଣ କୁହନ୍ତି? ଆପଣଙ୍କର ବ୍ୟାକବୋନ୍ କହିପାରନ୍ତି, ହେଲା। ତାପରେ ଦେଖନ୍ତୁ ଏଇଠି ଦେଇଛି ଆପଣଙ୍କର, what is the maximum length of a text field can be? ଗୋଟେ text length of text field can be ଆପଣଙ୍କର 155 କ୍ୟାରେକ୍ଟର, ବୁଝିପାରିଲେ? ତାପରେ ଦେଖନ୍ତୁ ଦେଇଛି ଆପଣଙ୍କର 105ରେ, which of the following are valid minimum and maximum zoom percent in MS Office? MS officer ଆପଣ ଜାଣିଥିବେ ମ୍ୟାକ୍ସିମମ୍ ଆପଣଙ୍କର 500, ମିନିମମ୍ ଆପଣଙ୍କର 10, ହେଲା ଜୁମ୍। ତାପରେ ଦେଇଛି what role does a content management system play on the intranet? ଇଣ୍ଟ୍ରାନେଟ୍ରେ ଆପଣଙ୍କର କଣ୍ଟେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ କ'ଣ ହେଉଛି? କ'ଣ? Facilitate collaboration and content creation ତାଙ୍କର କାମ ହେଲା। Content management and content creation କରିବେ, ଆଉ କ'ଣ କରିବେ ସେ? ହଉ, ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। ତାପରେ ନେକ୍ସଟ ଦେଖନ୍ତୁ, which of the following malicious program do not replicate automatically? କିଏ ରେପ୍ଲିକେଟ୍ କରିବନି? ଟ୍ରୋଜନ୍ ହର୍ସ ରେପ୍ଲିକେଟ୍ କରିବନି। ଆପଣଙ୍କର ଭାଇରସ୍ ରେପ୍ଲିକେଟ୍ କରେ, ୱର୍ମ ରେପ୍ଲିକେଟ୍ କରେ, ହେଲା।
ତାପରେ 108 ଦେଖନ୍ତୁ, which one of the following is not the function of operating system? Operating ସିଷ୍ଟମ୍ର function କ'ଣ? ନେଟୱାର୍କିଂରେ ସେ କୁଆଡ଼ୁ ଆସିଯିବ? ନେଟୱାର୍କିଂରେ ସିଏ ଆସିବ ନାହିଁ। ତାପରେ MICR full form ସବୁ ଜାଣିଛ। MICR full form କେତେ ଜଣ ମୋତେ କମେଣ୍ଟରେ ଜଣାଇ ପାରୁଛ ଦେଖିବା। ତାପରେ ଦେଖନ୍ତୁ, the default view in Excel। ଏକ୍ସେଲରେ କେଉଁ ଭ୍ୟୁ ଥାଏ? ଏକ୍ସେଲରେ ଆପଣଙ୍କର ନର୍ମାଲ୍ ଭ୍ୟୁ ଥାଏ, ଅଟୋ ଭ୍ୟୁ, ୱାର୍କ ଭ୍ୟୁ ଏରକମ କିଛି ନଥାଏ। ଏକ୍ସେଲଟା ଆପଣଙ୍କର ନର୍ମାଲ୍ ଭ୍ୟୁରେ ଥାଏ, ବୁଝିପାରିଲେ? ତାପରେ ଦେଇଛି, who is inventor of ABC computer? ABC କମ୍ପ୍ୟୁଟରରେ ଆପଣଙ୍କର ଇନଭେଣ୍ଟର କିଏ? ଜନ୍ ଭିନସେଣ୍ଟ ଆଉ କ୍ଲିଫ୍ ବେରି ହେଲା। ତାପରେ 112 ଦେଖନ୍ତୁ କ'ଣ ଦେଇଛି, the basic component of second generation computer। Second ଜେନେରେସନ୍ରେ ମୁଁ କହିଥିଲି, ଏଇଟା ଆପଣଙ୍କ ରିପିଟ୍ ହେଇଛି। ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ଆପଣଙ୍କର ଟ୍ରାଞ୍ଜିଷ୍ଟର ଆପଣଙ୍କର ଚାଲି ଆସିବ, ବୁଝିପାରିଲେ? ଆମର ଏଇଠି ଏତିକି ପ୍ରଶ୍ନ ଆଜିର ଡିସ୍କସନ୍ରେ ରଖିବା, ପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ମୋତେ କମେଣ୍ଟରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ।